ଭାରତ ରଚିବ ନୂଆ ଇତିହାସ। ଆଉ ମାତ୍ର କେଇ ଘଣ୍ଟାର କଥା। ଆରମ୍ଭ ହୋଇସାରିଛି ଅବଗଣନା। ଲଞ୍ଚପ୍ୟାଡରେ ତୟାର ଇସ୍ରୋର ବାହୁବଳୀ। ଜୁଲାଇ 14 ଶୁକ୍ରବାର ଦିନ 2:35ରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରୟାନ-3। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚପ୍ୟାଡରୁ ଉତ୍କ୍ଷେପଣ ହେବ LVM3 M4। 43.5 metre ଉଚ୍ଚ ଓ 642 ଟନ୍ ଓଜନ ବିଶିଷ୍ଟ ଭାରତର ସର୍ବବୃହତ୍ ଲଞ୍ଚ ଭେହିକିଲ୍ ମାର୍କ 3ର ଏହା ହେବ ଚତୁର୍ଥ ମିଶନ। ଭୂପୃଷ୍ଠ ଛାଡ଼ିବାର ପ୍ରାୟ 16 ମିନିଟ୍ ପରେ ପ୍ରାୟ 180 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରୟାନ-3। ଏଥିରେ ରହିବ ମୋଟ 3900 କିଲୋଗ୍ରାମ ଓଜନର ପ୍ରପଲସନ ମଡ୍ୟୁଲ, ଲ୍ୟାଣ୍ଡର ଓ ରୋଭର। ସେଠାରୁ ଏହା ଯୋଜନା ମୁତାବକ ଚନ୍ଦ୍ର ଅଭିମୁଖେ ଅଗ୍ରସର ହେବ ଏବଂ ସମ୍ଭବତଃ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ତେବେ ମିଶନ ପୂର୍ବରୁ ତିରୁପତି ଭେଙ୍କଟଚଲପତି ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏବଂ ଅନ୍ୟ ବୈଜ୍ଞାନିକ।
So Chandrayaan-3 will start its journey after the launch. So it will reach around Earth. Then it will travel towards Moon slowly over the next 1 month. Then we are hoping that everything is all right. Then it will reach and land on the Moon on August 23rd onwards, any day.
ଚଳିତ ଥର ଯେପରି ଚନ୍ଦ୍ରୟାନ-3ର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣରେ କୌଣସି ସମସ୍ୟା ନ ଉପୁଜେ, ସେଥିଲାଗି ପୂର୍ବାପେକ୍ଷା ବଡ଼ ଆକାରର ଅବତରଣ ସ୍ଥଳକୁ ଟାର୍ଗେଟ କରାଯାଇଛି। ଏହାସହ ଯାନରେ ଅଧିକ ଇଞ୍ଜିନ୍ ରଖାଯାଇଛି। ସବୁ ପ୍ରକାର ସମ୍ଭାବ୍ୟ ବୈଷୟିକ ତ୍ରୁଟି ପାଇଁ ଅଟୋମେଟେଡ୍ ବ୍ୟାକଅପ୍ ପ୍ଲାନ୍ ମଧ୍ୟ ରଖାଯାଇଛି, ଯାହାଫଳରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ଅବତରଣ ଓ ରୋଭରର ବିଚରଣ ସମ୍ଭବ ହୋଇପାରିବ ବୋଲି ଆଶା ରଖିଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ଏହି ମିଶନର ଆୟୁଷ ରହିବ 14 ଦିନ। ଖର୍ଚ୍ଚ ହେଉଛି 615 କୋଟି ଟଙ୍କା। ହିନ୍ଦୀ ଚଳଚ୍ଚିତ୍ର ଆଦିପୁରୁଷ ନିର୍ମାଣରେ ଖର୍ଚ୍ଚ ହୋଇଥିବା ଟଙ୍କାଠାରୁ କମ୍ ଟଙ୍କାରେ ଏହି ଚନ୍ଦ୍ର ଅଭିଯାନ ହେଉଛି। ଗୋଟିଏ ଫିଲ୍ମଠାରୁ କମ୍ ବଜେଟ୍ରେ ଚନ୍ଦ୍ରରେ ନାଁ ଲେଖିବାକୁ ଯାଉଛି ଭାରତ।
Whatever is the problem in Chandrayaan-2, actually we are correcting the whole thing through a failure. So hopefully this will be a grand success. I am happy to note that the entire country is now anxiously waiting for this launch. That is something interesting. Very, very, I am very happy about it.
ବଡ଼ କଥା ହେଉଛି, ବହୁ ପ୍ରତୀକ୍ଷିତ ଏ ମିଶନରେ ଓଡ଼ିଶାର ବି ବଡ଼ ଯୋଗଦାନ ରହିଛି। ଚନ୍ଦ୍ରୟାନ-3ର ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ଭୁବନେଶ୍ୱରର ସିଟିଟିସିରେ ତିଆରି ହୋଇଛି। ଲଞ୍ଚ ଭେହିକିଲ୍ ଓ ସ୍ପେସ୍କ୍ରାଫ୍ଟ ପାଇଁ valve inertial navigation system, gyroscope, laser gyro, temperature sensor ଆଦି 12 କୋଟି ଟଙ୍କାର ଯନ୍ତ୍ରାଂଶ ନିର୍ମାଣ ହୋଇଛି ଏଠାରେ। ଚନ୍ଦ୍ରୟାନ-1 ଓ 2 ପାଇଁ ମଧ୍ୟ ସିଟିଟିସି ପକ୍ଷରୁ କମ୍ପୋନେଣ୍ଟ ତିଆରି କରାଯାଇଥିଲା।
Here for Chandrayaan-3 we have one of the closed group with more than 100 people of regular and contract team has been involved in it. With them again we support and be a learners, our trainees also been involved, and entire this project has been happened with by working by 24/7. We've been working from last 2 years to realize all these components.
ଚନ୍ଦ୍ରୟାନ-3 ମିଶନରେ କେବଳ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ନୁହେଁ, ଚନ୍ଦ୍ରପୃଷ୍ଠରେ କମ୍ପନ ଓ ଚନ୍ଦ୍ରପୃଷ୍ଠର ପ୍ଲାଜମା ମଣ୍ଡଳ ଆଦି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ସଂଗ୍ରହ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।